Everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି କିଛି ଡିଫରେଣ୍ଟ ଭିଡ଼ିଓ ହେବାର ଅଛି ଏଇଥିପାଇଁ, କାହିଁକିନା ଆଜି ମୁଁ ଆଉ ମୋ ଭାଇ ମିଶିକି ଦୁଇ ଜଣ ଯାଉଛୁ ବେବି ଡଲ୍ ସ୍କୁଲ। ସେଠି ସେ ସ୍କୁଲରେ ବହୁତ ଭଲ ଫଙ୍କସନ୍ ହେବାର ଅଛି ଆଉ କମ୍ପିଟିସନ୍ ହେଉଛି, dance competition, quiz competition, mummy dance competition ସବୁ ହେଉଛି। ତ ସେଠିକି ଆମକୁ ସ୍ପେଶାଲି ଇନଭାଇଟ୍ କରିଛନ୍ତି। ସୋ ଗାଇଜ୍, ମୁଁ ଆଜି ସେଠିକି ନେଇକି ଯାଉଛି, ଆପଣମାନଙ୍କୁ ବି ନେଇକି ଯିବି। ଆଉ ଚାଲନ୍ତୁ ଯିବା ସେଠି, କ'ଣ କ'ଣ ପ୍ରୋଗ୍ରାମ୍ କେମିତି ହେଉଛି, କ'ଣ ହେଉଛି, ଡାଇରେକ୍ଟ ସେଠି ଯାଇ ଦେଖାହେବା। ଚାଲନ୍ତୁ। ମୋ ଭାଇ ଆସି ପହଞ୍ଚିଗଲାଣି ନେବା ପାଇଁ। ତ ଆମେ ସେଠି ସ୍କୁଲଠି ଯାଇକି ଡାଇରେକ୍ଟ କଥା ହେଉଛୁ। ତ ନନା, ଗୁଡ଼୍ ମର୍ଣ୍ଣିଂ।
Good morning.
ତ ଆଜି କୁଆଡ଼େ ଯିବାର ଅଛି କହିଦିଅ।
ଡାନ୍ସର ଜଜମେଣ୍ଟ ପାଇଁ ଯାଉଛୁ।
ବେବି ଡଲ୍ ସ୍କୁଲ।
ସ୍କୁଲ।
ତ ସେଠି ଯାଇକି ଆମେ କଥା ହେଉଛୁ। देवराज, बाय बोल दो ब्लॉग में।
ହାଇ।
बाय।
ଭାଇ ନା, ଏଇ କଟପାଳ ଦେଖାଯାଉଛି ଦେବରାଜ।
ସୋ ଫାଇନାଲି ଆସି ମୁଁ ପହଞ୍ଚିଗଲି ବେବି ଡଲ୍ ସ୍କୁଲରେ ଆଉ ଏଠି ବହୁତ ସାରା ପିଲାମାନେ ବି ମସ୍ତି କରୁଛନ୍ତି। ତ ଡାଇରେକ୍ଟଲି ମ୍ୟାମ୍ ସହିତ କଥା ହେବି। ପିଲାମାନେ ବଢ଼ିଆ ସେ ଖେଳୁଛନ୍ତି ଆଉ ବହୁତ ମସ୍ତି ବି କରୁଛନ୍ତି, ଦେଖନ୍ତୁ। ସୋ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ, thank you. ହଁ। ସୋ ଗାଇଜ୍, ଫାଇନାଲି ମୁଁ ଆସି ବେବି ଡଲ୍ ସ୍କୁଲରେ ପହଞ୍ଚି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି ଆଉ ବହୁତ ସୁନ୍ଦର ଭାବରେ କ୍ଲାସ୍କୁ ଡେକୋରେଟ୍ କରିଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ତ ମୁଁ ଡାଇରେକ୍ଟଲି ତାଙ୍କ ପ୍ରିନ୍ସିପାଲ୍ ମ୍ୟାମ୍ ସହିତ କଥା ହେଉଛି। ମ୍ୟାମ୍, ନମସ୍କାର। ଆଜି କ'ଣ କ'ଣ ଇଭେଣ୍ଟ ରଖିଛନ୍ତି ଆଉ କ'ଣ ପ୍ରୋଗ୍ରାମ୍ ଅଛି କୁହନ୍ତୁ।
ଆଜି ମଦରମାନଙ୍କର ପ୍ରୋଗ୍ରାମ ଅଛି। ଯେହେତୁ ମଦରମାନେ ବହୁତ ମାନେ ସାକ୍ରିଫାଇସ୍ କରୁଛନ୍ତି ପିଲାମାନଙ୍କ ପାଇଁ, ତେଣୁ ତାଙ୍କ ପାଇଁ ଗୋଟେ ପ୍ରୋଗ୍ରାମ ରଖିଛୁ, ଡ୍ୟାନ୍ସ ପ୍ରୋଗ୍ରାମ ଆଉ କୁଇଜ୍ ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ ଆମେ ଗେଷ୍ଟ କରିଛୁ ଦୀପୁନ ସାର୍ ଆଉ ବାବୁ ସାର୍, ଦୁଇ ଜଣ ଗେଷ୍ଟ କରିକି ଡାକିଛୁ।
ଓକେ, ବହୁତ ଖୁସି ଲାଗିଲା, thank you so much. ମୁଁ ମ୍ୟାମ୍ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆମର ଏଠି ବନ୍ଦନା ମ୍ୟାମ୍ ବି ଅଛନ୍ତି, କିଛି କହିବେ ସ୍କୁଲ ବିଷୟରେ। ଆଚ୍ଛା ମ୍ୟାମ୍, କୁହନ୍ତୁ। ନମସ୍କାର। ନମସ୍କାର।
ଆମର ବେବି ଡଲ୍ ସ୍କୁଲ ତ ଦୀପୁନ ସାର୍ ଆମର ପୁରୁଣା ସାର୍ ଏ ସ୍କୁଲର। ଆଉ ଆଜି ଆମେ ମଦରମାନଙ୍କ ପାଇଁ ଗୋଟେ ସ୍ପେଶାଲ ଡ୍ୟାନ୍ସ ପ୍ରୋଗ୍ରାମ ଆଉ କୁଇଜ୍ ପ୍ରୋଗ୍ରାମ ରଖିଛୁ। ଆଶା କରୁଛୁ ମଦରମାନେ ପାର୍ଟିସିପେଟ୍ କଲେ ସେମାନେ ବି ବହୁତ ଏନର୍ଜେଟିକ୍ ହେବେ, ଆମକୁ ବି ବହୁତ ଖୁସି ଲାଗିବ। ଏଠି ଆମର ଆଉ ଦୁଇ ଜଣ ମ୍ୟାମ୍ ଅଛନ୍ତି।
ମ୍ୟାମ୍, ଆପଣଙ୍କ ନାଁଟା ଇଣ୍ଟ୍ରୋଡ୍ୟୁସ୍ କରିବେ।
ବନଜା ରାଉତ।
ଆଚ୍ଛା, ଆପଣଙ୍କ ନାଁ?
ବିଜୟଲକ୍ଷ୍ମୀ।
ଆଚ୍ଛା, ଆଜି ପିଲାମାନଙ୍କୁ କେମିତି ପ୍ରିପାରେସନ୍ କରିବା ପାଇଁ ପୁରା ଜୋରସୋରରେ ଲାଗିଯାଇଛି?
ନା, ଆଜି ତ ମା ମାନଙ୍କ କମ୍ପିଟିସନ୍ ଅଛି।
ଆଜି ଖାଲି ମମି ମାନଙ୍କର, ଆଚ୍ଛା।
ମା ମାନଙ୍କୁ ଦେଖି ପିଲାମାନେ ଇନ୍ସପାୟାର ହେବେ। ସେଥିପାଇଁ ଆମେ ଏଇ କମ୍ପିଟିସନ୍ ରଖିଛୁ ଯେ ସେମାନେ ମା ମାନଙ୍କୁ ଦେଖି ସେମାନଙ୍କ ଭିତରେ ଆହୁରି ଜୋଶ ଆସିବ ଯେ ଆମ ମା ମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ତ ସେଥିପାଇଁ ଆମର ଡ୍ୟାନ୍ସ କମ୍ପିଟିସନ୍ ରଖାହେଇଛି, କୁଇଜ୍ କମ୍ପିଟିସନ୍ ରଖାହେଇଛି। ଦେଖାଯାଉ କ'ଣ ହେଉଛି।
Thank you so much, ବହୁତ ଖୁସି ଲାଗିଲା ସମସ୍ତ ସହିତ କଥା ହେଇ। ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଦେଖେଇବି ବେବି ଡଲ୍ ସ୍କୁଲ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ସେ ସଜେଇଛନ୍ତି। ତ ଏଇଠି ନର୍ସରୀ ଛୋଟ ଛୋଟ କୁନି କୁନି ପିଲାମାନେ ଏଇଠି ପାଠ ପଢ଼ନ୍ତି, ଏଇଠି ମସ୍ତି, ଏଇଠି ସବୁ ମଜା ମସ୍ତି, ପାଠ ଫାଠ ସବୁ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ କ୍ରାଫ୍ଟ ବି କରିଛନ୍ତି ପିଲାମାନେ। ଆଉ ଆଜି ୟାଙ୍କର ଫଙ୍କସନ୍ ଅଛି ବୋଲି ସବୁ କଢ଼ା ହେଇଯାଇଛି ବେଞ୍ଚ, ଷ୍ଟୁଲ୍, ବଟ୍ କିନ୍ତୁ ଏଇଟା ନର୍ସରୀ ପିଲାମାନଙ୍କ ପାଇଁ ସ୍କୁଲ। ଏଇଟା ଭିତରେ ରୁମ୍ଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ବି କ୍ଲାସ୍ ରୁମ୍ ଅଛି, ଦେଖନ୍ତୁ ବହୁତ ସୁନ୍ଦର ସେ। ଆଚ୍ଛା, ଏଇଟା UKG। ଆଚ୍ଛା, ଏଇଟା UKG। ଆଉ ଏଠି ପିଲାମାନେ କ୍ରାଫ୍ଟ କରିଛନ୍ତି, ଫ୍ୟାମିଲି ଆଉ ଫଟୋ ବି ଲଗେଇ ହେଇଛି, ବହୁତ ବଢ଼ିଆ କରିଛନ୍ତି। ଏଇଟା ସବୁଠୁ ବଢ଼ିଆ ହେଇଛି, ଦେଖନ୍ତୁ ଦୀପରେ କରିଛନ୍ତି, ମସ୍ତ ହେଇଛି ପୁରା। ଏଇଟା ସବୁ କ୍ରାଫ୍ଟ କରିଛନ୍ତି, କେତେ ସୁନ୍ଦର ସୁନ୍ଦର କ୍ରାଫ୍ଟ କରିଛନ୍ତି ପିଲାମାନେ। ଆଉ ଏଇଠି ଠାକୁର ପୂଜା ହେଉଛି, ବହୁତ ସୁନ୍ଦର। ଏଇଟା ମ୍ୟାମ୍, ଏଇଟା LKG। Wow, LKGଟା ବହୁତ ବଢ଼ିଆ ହେଇଛି, ସବୁ ଜାଗାରେ କ୍ରାଫ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆରେ ବାह, ଏଇଟା ବି ବନାଉଛନ୍ତି ପିଲାମାନେ, ବହୁତ ସୁନ୍ଦର। ବହୁତ ବଢ଼ିଆ ହେଇଛି। ଆଉ ଏଇଟା ବହୁତ ବଡ଼ ହଲ୍। ଏଇ ହଲ୍ଟା ପୁରା ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିକି। ପିଲାମାନଙ୍କର ଯାହା ଯାହା ଫେଭରେଟ୍ ସବୁ ଫଟୋ ଏଇଠି ହିଁ ଅଛି। ବହୁତ ଖୁସି ଲାଗୁଛି ଦେଖିଲା ପରେ। ଆଉ ବାହାରେ ପିଲାମାନେ କ'ଣ କେମିତି ଭାବରେ ମସ୍ତି ଖେଳୁଛନ୍ତି, ମୁଁ ଆପଣମାନଙ୍କୁ ସବୁ ଦେଖିବା ପାଇଁ ଚାହୁଁଛି। ଏଇଠି ଗାର୍ଡ଼େନଟା ଅଛି, ପିଲାମାନେ ଏଇଠି ଖେଳୁଛନ୍ତି, ଦୋଳି ବି ଲାଗିଛି। ଏଇ ସେ ହାଇ କରିଦେ, ହାଇ ହାଇ କରିଦେ, ହାଇ ହାଇ ହାଇ। ଏଇଠି ନଣ୍ଡୁ ହାଇ କରିଦିଅ, ହାଇ। ଏଠି ସବୁ ପିଲାମାନେ ଖେଳୁଛନ୍ତି ପୁରା ମସ୍ତି ଭାବରେ। ହାଇ କର, ହାଇ, କ୍ୟାମେରାକୁ ହାଇ କରିଦିଅ, ଦେଖିକି ହାଇ କର। ଆରେ ବାପରେ, ହାଇ। ହାଇ କରିଦିଅ। ତମ ନାଁ କହିଦେଲ? ଆଚ୍ଛା, ତମ ନାଁ? ଆଲେନନ୍ଦ। ଆଚ୍ଛା, ତମ ନାଁ? ହଁ, ଆୟୁଷ। ହଁ, ହାଇ କରିଦିଅ, ହାଇ। ଆମ ଭିଡ଼ିଓ ସମସ୍ତେ ଦେଖିବ କହିଦିଅ। ଆମ ସବୁ ଭିଡ଼ିଓ ଦେଖିବ ଆମର, ହେଲା? ହଁ, ତମେ ସବୁ ପାଠ ପଢୁଛ ତ? ଆଚ୍ଛା, ଆଉ ଡାନ୍ସ କରୁଛ? ଆରେ ବାह, ଭେରି ଗୁଡ୍। ସୋ ଗାଇଜ୍, ମୁଁ ତ ଦେଖିଲି କେମିତି ପିଲାମାନେ କେତେ ମସ୍ତି, କେତେ ଏନ୍ଜୟ କରୁଥିଲେ। ତ ମୁଁ ଆଉ ଜଣେ ମ୍ୟାମ୍ ଆସିକି ପହଞ୍ଚନ୍ତି, ଡାଇରେକ୍ଟଲି ଚାଲନ୍ତୁ ତାଙ୍କ ସହିତ କଥା ହେବା। ସୋ ମ୍ୟାମ୍, ଗୁଡ୍ ମର୍ଣ୍ଣିଂ। ଆପଣ ନାଁଟା ଟିକେ କହିବେ?
ପୂନମ ପଟ୍ଟନାୟକ।
ପୂନମ ପଟ୍ଟନାୟକ। ଆଚ୍ଛା ମ୍ୟାମ୍, ଏଠି ଆପଣ କ'ଣ କେଉଁ ନର୍ସରୀ ପିଲା ପଢ଼ଉଛନ୍ତି? ପ୍ରି ନର୍ସରୀ ପିଲା ପଢ଼ଉଛନ୍ତି? ଆଚ୍ଛା।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୋର ନମସ୍କାର, ଉପସ୍ଥିତ ଆମର ଜଜେସକୁ ମୋର ନମସ୍କାର ଏବଂ ସୁପ୍ରଭାତ। ସବୁ କୁନି କୁନି ପିଲାମାନଙ୍କୁ ମୋର ଅଶେଷ ଅଶେଷ ଆଶୀର୍ବାଦ। ଆଜି ଗୋଟେ ବହୁତ ଖୁସିର ଦିନ ଯେ ଆଜି ପିଲାମାନଙ୍କର ମା ମାନେ ତାଙ୍କ ପିଲାମାନଙ୍କ ପାଇଁ ଆଉ ଆମ ସ୍କୁଲ ପାଇଁ ତାଙ୍କର ବହୁତ ବ୍ୟସ୍ତବହୁଳ ସମୟ ବାହାର କରିକି ଆମକୁ କିଛି ସମୟ ଦେଇଛନ୍ତି। ସେଥିପାଇଁ ସମସ୍ତ ମା ମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କ୍ଲାପ୍। ଯାହା ହଉ, ଆମକୁ ଖୁସି ଲାଗିଲା। ବେଶୀ ନହେଲେ ବି ଯେତିକି ମା ମାନେ ଆମ ପାଇଁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଗୋଟେ ଡ୍ୟାନ୍ସ କମ୍ପିଟିସନ ରଖିଛୁ ଆଉ ମା ମାନେ ବି ସେଥିପାଇଁ ଆସିଛନ୍ତି। ଆଉ ଆମେ ଦେଖିବା କମ୍ପିଟିସନ, କିନ୍ତୁ ପ୍ରଥମେ ଆମ ଗହଣରେ ଆଜି ଯୋଉ ଦୁଇ ଜଣ ସାର୍ଙ୍କୁ ଆମେ ଜଜେସ୍ ଭାବରେ ପାଇଛୁ ଆଉ ପାଇକି ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ସେ ହେଉଛନ୍ତି ଦୀପୁନ କୁମାର ନାୟକ ଆଉ ବାବୁ ସାର୍। ସେ ଆମର ଅତି ପରିଚିତ ଆଉ ଖୁବ୍ ସୁନାମଧନ୍ୟ ଡ୍ୟାନ୍ସ ଟିଚର। ଆଉ ତେଣୁ ଆମେ ତାଙ୍କୁ ସମ୍ବର୍ଦ୍ଧନା କରିବା। ପ୍ରଥମେ ମୁଁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିବି। ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସେ ତାଙ୍କର ଦେହ ଖରାପ ସତ୍ତ୍ୱେ ଆଉ ବହୁତ ବ୍ୟସ୍ତ ସତ୍ତ୍ୱେ ଆସିଛନ୍ତି। ବାବୁ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ସମସ୍ତେ ସାର୍ଙ୍କୁ ସ୍ୱାଗତ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ ଏଇ ପ୍ରୋଗ୍ରାମକୁ। ଏଥିସହିତ ମୁଁ ମ୍ୟାଡ଼ାମକୁ ଦଉଛି, ଆଜିର ପ୍ରୋଗ୍ରାମ ବିଷୟରେ ମ୍ୟାଡ଼ାମ ଦିପଦ କହିବେ ଆଉ ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ମୁଁ ସମସ୍ତ ପ୍ୟାରେଣ୍ଟମାନଙ୍କୁ welcome କରୁଛି, ପିଲାମାନଙ୍କୁ ମୋର ଆଶୀର୍ବାଦ। ଡ୍ୟାନ୍ସ ପରେ ପୁଣି ଆମେ ଆଉ ଗୋଟେ ପ୍ରୋଗ୍ରାମ ରଖୁଛୁ, କୁଇଜ୍ କମ୍ପିଟିସନ୍। ତେଣୁ ସେଥିପାଇଁ କି ଆପଣମାନେ ରେଡ଼ି ଥାଆନ୍ତୁ। ଆଉ କ'ଣ ମ୍ୟାଡ଼ାମ୍ କହିବେ, ସେ ନିୟମ, ଡ୍ୟାନ୍ସର କ'ଣ ନିୟମ ଅଛି, ସାର୍ କହିବେ।
Good morning all. ଆଉ ପ୍ରଥମତଃ ମୁଁ ବହୁତ ଖୁସି ଅଛି, କାହିଁକି ନା ମୋତେ ବେବି ଡଲ୍ ସ୍କୁଲରେ ଆଜି ମୋତେ ଆମ ବାବୁ ସାର୍ଙ୍କୁ ଇନଭାଇଟ୍ କରିଥିବାରୁ ପ୍ରଥମତଃ ସଙ୍ଗୀତା ମ୍ୟାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବହୁତ ଖୁସି ଲାଗିଲା, ଛୋଟ ଛୋଟ କୁନି କୁନି ପିଲାଙ୍କୁ ମର୍ଣ୍ଣିଂରେ ଆସିକି।
ଟାଇମ୍ ଯେତିକି ସ୍ପେଣ୍ଡ କଲି, ବହୁତ ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ଆଜି ଯେଉଁ ମମିମାନେ ଆସିଛନ୍ତି, ସେମାନଙ୍କ ଡାନ୍ସର ଆମର ରଖିଛୁ, ଡାନ୍ସ ପାଇଁ 10 ମାର୍କ ରଖିଛୁ, ଆଉ କଷ୍ଟ୍ୟୁମ୍ ଆଉ ଏକ୍ସପ୍ରେସନ୍ ସବୁ ତିନିଟା ଯାକ ଅଛି 10 10 10। ଆଉ ଦେଖିବା 30 ମାର୍କ କିଏ ଆଣୁଛନ୍ତି। ତ ବାବୁ ସାର୍ କ'ଣ କହୁଛନ୍ତି? ତ ସମସ୍ତ ମ୍ୟାମ୍ ମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆଉ ମୁଁ ନାଁ ଡାକୁଛି ଏବେ, ପ୍ରଥମ କିଏ ଅଛନ୍ତି? ଆଚ୍ଛା, ଏବେ ଫାର୍ଷ୍ଟ ଆସୁଛନ୍ତି ରଶ୍ମିତା ରାଓ।
ସେ ଆସନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଡାକିଲେ।
ଫାଇନାଲି ଓଭରଅଲ୍ କମ୍ପିଟିସନ୍ ସରିଲା, ମମିମାନଙ୍କର କମ୍ପିଟିସନ୍ ଥିଲା।
ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ବିଜି ସିଡ୍ୟୁଲରୁ ସମୟ ବାହାର କରିକି ଆମର ଏ କାର୍ଯ୍ୟକ୍ରମରେ ଜଜେସ୍ ହେଇଥିବାରୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, thank you.
Thank you, thank you. ତ ମ୍ୟାମ୍, ଲାଷ୍ଟକୁ କିଛି କହିଦିଅନ୍ତୁ ସ୍କୁଲ, ଆପଣଙ୍କର ଫଙ୍କସନ୍ କେବେ ହେବାର ଅଛି କ'ଣ?
ଫଙ୍କସନ୍ ଡିସେମ୍ବର 23 ତାରିଖ ହେଉଛି।
ଡିସେମ୍ବର 23ରେ, ଆଚ୍ଛା।
ପୁଣି ତମେମାନେ ବି ଆସିବ।
Sure. ଆଉ ମ୍ୟାମ୍ ମାନେ ରେଡ଼ି ହେଇକି ଥାନ୍ତୁ, ଡିସେମ୍ବର 23ରେ ପୁଣି ଦେଖା ହେବା। ତ ବାଏ କରିଦିଅନ୍ତୁ ମୋ ବ୍ଲଗ୍କୁ। ତ ପ୍ଲିଜ୍ ସମସ୍ତେ ହାଇ କରିଦିଅ ଆଉ ବାଏ ବି କରିଦିଅ। ସୋ ଗାଇଜ୍, ଓଭରଅଲ୍ ବେବି ଡଲର ସ୍କୁଲର ସବୁ ଫଙ୍କସନ୍ ସରିଲା। ଏବେ ଫାଇନାଲି ଆମେ ଏବେ ବାହାରୁଛୁ। ମୁଁ ପୁଣି ଆପଣଙ୍କ ସହିତ ଦେଖା ହେବି ମୋ ନିଜ ସ୍କୁଲରେ। ମୁଁ ଏବେ ଆସିକି ମୋ କ୍ଲାସ୍ରେ ପହଞ୍ଚିଗଲି। ମୁଁ ଆଉ ଥରେ କହିଦେବାକୁ ଚାହୁଁଛି ବେବି ଡଲ୍ ସ୍କୁଲର ମ୍ୟାମ୍କୁ, ସଙ୍ଗୀତା ma'am, thank you so much ଆମ ଦୁଇ ଜଣଙ୍କୁ ଇନଭାଇଟ୍ କରିଥିବାରୁ। ଆଉ ଅଲ୍ ଟିଚର୍ସ ମାନେ ବହୁତ ବଢ଼ିଆ ରେସପେକ୍ଟ। ଆଉ ଯେତେ କୁନି କୁନି ଛୋଟ ଛୋଟ ପିଲା ଥିଲେ, ସେମାନଙ୍କ ସହିତ ମିଶିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ଯେତେ ବି ଆସିଥିଲେ, ତାଙ୍କ ମଦର୍ସ ମାନେ ଯେଉଁ ଡାନ୍ସ କମ୍ପିଟିସନ୍ କଲେ, ବହୁତ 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 ବେଷ୍ଟ ଥିଲା। ଆଉ ମୁଁ ବହୁତ ଖୁସି ଅଛି। ତ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ଆଉ ଆଗକୁ ମୋର କ'ଣ ବ୍ଲଗ୍ସ ହେବ, କାରଣ ଆଜି ମୋର କ୍ଲାସ୍ ଅଛି, ଆର୍ଟ କ୍ଲାସ୍, ଓଡ଼ିଶୀ କ୍ଲାସ୍ ସବୁ ଅଛି। ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖାଉଛି ଅପଡ଼େଟ୍, ଜମା ବି ସ୍କିପ୍ କରିବେନି। ସୋ ଗାଇଜ୍, ଏବେ ମହିଳା ସମିତି କ୍ଲବ୍ରେ ମୋର ମିଟିଂ ଥିଲା ଆସୋସିଏସନ୍ କ୍ଲବ୍ ତରଫରୁ, କାହିଁକିନା ତାଙ୍କର ଆନୁଆଲ୍ ଫଙ୍କସନ୍ ଅଛି ଆଗକୁ, ସେଥିପାଇଁ ମିଟିଂରେ ଯାଇଥିଲି। ମୁଁ ଆଉ ସେଠି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସମସ୍ତେ କମ୍ଫର୍ଟେବଲ୍ ନୁହନ୍ତି ନା। ତ ଏବେ ମିଟିଂ ସରିଲା, ମୁଁ ଏବେ କ୍ଲାସ୍ ରୁମ୍କୁ ଯାଉଛି। ଜଷ୍ଟ ମୋ ଡାନ୍ସ କ୍ଲାସ୍ଠୁ ପାଖରେ, ସେଦିନ ଚାଲିକି ପଳେଇ ଆସିଥିଲି। ତ ମୁଁ ଏବେ କ୍ଲାସ୍ରେ ଆର୍ଟ କ୍ଲାସ୍ ଚାଲିଥିବ, ମୁଁ ଏବେ ଆପଣମାନଙ୍କୁ ଯାଉଛି ଦେଖେଇବି ଆର୍ଟ କ୍ଲାସ୍ ପିଲାମାନେ କେମିତି କରୁଛନ୍ତି। Sir, high. Sir, କେମିତି କ'ଣ କରୁଛନ୍ତି ପିଲାମାନେ ଆର୍ଟ?
ବହୁତ ବଢ଼ିଆ କରୁଛନ୍ତି।
ଇଏ କରୁଛି ନା ନାଇଁ ଆର୍ଟ?
ଆଜ୍ଞା, he is very fast. ବହୁତ ଜଲ୍ଦି ଜଲ୍ଦି କରୁଛି, ବହୁତ ଜଲ୍ଦି ଜଲ୍ଦି ସାରୁଛି।
ବେଟା, ହାଇ କରିଦେ। Good boy. ଆଉ ତମେ, ତମର ଦେଖା ନଥିଲା, କୁଆଡ଼େ ଯାଇଥିଲ? ବାଲିଯାତ୍ରା ଯାଇଥିଲ? ଆରେ ବାପରେ, ବଢ଼ିଆ ଆର୍ଟ କରୁଛ ନାଇଁ? ତମେ ହାଇ କରିଦିଅ। ଆଜି କ'ଣ ଆର୍ଟ କରୁଛ?
Healthy food, healthy breakfast.
Healthy breakfast, wow. କରିସାରିଲା ପରେ ଖାଇବା ହେଲା। ଆଉ ହାଇ କର ତମେ, ତମ ମାମା ବାବା ଦେଖିବେ। କ'ଣ କରୁଛ? ଏରୋପ୍ଲେନ୍? ହଁ, ଓକେ, ଗୁଡ୍ ଗାର୍ଲ। ବେଟା, ତମେ ହାଇ କର। ସୁଜ୍? ଆରେ, ଆମ ପ୍ରୋଗ୍ରାମରେ ଦରକାର ଅଛି ସୁଜ୍। ସିରିୟସଲି, ବନାଅ ଜଲ୍ଦି ଜଲ୍ଦି। Very good. ବେଟା, ତମେ ହାଇ। କ'ଣ କରୁଛ?
ଆଉ ଗୁଡ୍। ତ ଏମିତି ହିଁ ଆର୍ଟ କ୍ଲାସ୍ ଚାଲିଛି ବଢ଼ିଆ ସେ। ସାର୍ ବହୁତ ବଢ଼ିଆ ସେ ପିଲାଙ୍କୁ ଗାଇଡ଼ ବି କରୁଛନ୍ତି। ଆର୍ଟ କ୍ଲାସ୍ ସରିଲା ପରେ ପରେ ଆମର ଓଡ଼ିଶୀ କ୍ଲାସ୍ ଷ୍ଟାର୍ଟ ହେବ। ତ ଓଡ଼ିଶୀ କ୍ଲାସ୍ରେ କେମିତି କ'ଣ କରାହେଉଛି କ'ଣ, ମୁଁ ଡିଟେଲ୍ସ ଆପଣଙ୍କୁ ପୁଣି ଭିଡ଼ିଓରେ ଦେଖେଇବି। ସୋ ଗାଇଜ୍, ଏବେ ଆର୍ଟ କ୍ଲାସ୍ ସରିଲା, ପିଲାମାନେ ଗଲେ। ତାପରେ ଏବେ ଓଡ଼ିଶୀ କ୍ଲାସ୍ ଚାଲିଛି। ମୁଁ ଦେଖିବା ପାଇଁ ଚାହୁଁଛି ଓଡ଼ିଶୀରେ କେମିତି କ'ଣ ପିଲା କରୁଛନ୍ତି। ଚାଲନ୍ତୁ ଦେଖିବା ଓଡ଼ିଶୀ କ୍ଲାସ୍। ସୋ ଓଡ଼ିଶୀ କ୍ଲାସ୍ ଏବେ ଚାଲିଛି। ଛୋଟ ଛୋଟ ପିଲା ଆସିଛନ୍ତି, ପୁରା କୁନି କୁନି ପିଲା।
3, 4, 1.
ମୁଁ ମର୍ଣ୍ଣିଂରୁ କହୁଥିଲି ନା, ଆର୍ଟ କ୍ଲାସ୍ ସରିଲା ପରେ ଏବେ ଓଡ଼ିଶୀ କ୍ଲାସ୍। ତ ଓଡ଼ିଶୀ କ୍ଲାସ୍ରେ ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ପିଲା। ତମ ନାଁ କହିଦେଲ? ୱାଓ, ତମେ ଡାନ୍ସ ଶିଖୁଛ, ଓଡ଼ିଶୀ ଡାନ୍ସ ନାଇଁ? ତମ ନାଁ କହିଦିଅ।
ଶ୍ରୀକା।
ଶ୍ରୀକା। ଆଉ ତମ ନାଁ?
ମୋ ନାଁ ଆଦିତି।
ଆଦିତି, ଆଚ୍ଛା। ତମ ନାଁ?
ପ୍ରିୟାଂଶୀ ଦାସ।
ପ୍ରିୟାଂଶୀ ଦାସ। ଆଉ ତମେ?
ଅନୁଭୂତି ପଟ୍ଟନାୟକ।
ଅନୁଭୂତି ପଟ୍ଟନାୟକ। ଆଚ୍ଛା ମ୍ୟାମ୍, ଇଏ କରୁଛନ୍ତି ଠିକ୍ ଠାକ୍? ଆଚ୍ଛା, ହଉ, ଠିକ୍ ଅଛି, thank you. ତ ମୁଁ ଡିଷ୍ଟର୍ବ କଲି ଓଡ଼ିଶୀ କ୍ଲାସ୍ରେ। ତ ଏବେ ମ୍ୟାମ୍ ଓଡ଼ିଶୀ ଚାଲିଛି ବଢ଼ିଆ ସେ। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାହିଁକି ନା ବହୁତ ସକାଳୁ ପୁରା ଚାଲିଛି ଧୀରେ ଧୀରେ କ୍ଲାସ୍ ଆଉ ପ୍ରୋଗ୍ରାମ୍ ସବୁ। ତ ମୁଁ ପୁଣି ଦେଖାହେବି ଆପଣମାନଙ୍କୁ। ମୁଁ ମର୍ଣ୍ଣିଂରୁ କହୁଥିଲି ନା, ଆର୍ଟ କ୍ଲାସ୍ ସରିଲା ପରେ ଏବେ ଓଡ଼ିଶୀ କ୍ଲାସ୍। ତ ଓଡ଼ିଶୀ କ୍ଲାସ୍ରେ ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ପିଲା। ତମ ନାଁ କହିଦେଲ? ୱାଓ, ତମେ ଡାନ୍ସ ଶିଖୁଛ, ଓଡ଼ିଶୀ ଡାନ୍ସ ନାଇଁ? ତମ ନାଁ କହିଦିଅ।
ଶ୍ରୀକା।
ଶ୍ରୀକା। ଆଉ ତମ ନାଁ?
ମୋ ନାଁ ଆଦିତି।
ଆଦିତି, ଆଚ୍ଛା। ତମ ନାଁ?
ପ୍ରିୟାଂଶୀ ଦାସ।
ପ୍ରିୟାଂଶୀ ଦାସ। ଆଉ ତମେ?
ଅନୁଭୂତି ପଟ୍ଟନାୟକ।
ଅନୁଭୂତି ପଟ୍ଟନାୟକ। ଆଚ୍ଛା ମ୍ୟାମ୍, ଇଏ କରୁଛନ୍ତି ଠିକ୍ ଠାକ୍? ଆଚ୍ଛା, ହଉ, ଠିକ୍ ଅଛି, thank you. ତ ମୁଁ ଡିଷ୍ଟର୍ବ କଲି ଓଡ଼ିଶୀ କ୍ଲାସ୍ରେ। ତ ଏବେ ମ୍ୟାମ୍ ଓଡ଼ିଶୀ ଚାଲିଛି ବଢ଼ିଆ ସେ। ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାହିଁକି ନା ବହୁତ ସକାଳୁ ପୁରା ଚାଲିଛି ଧୀରେ ଧୀରେ କ୍ଲାସ୍ ଆଉ ପ୍ରୋଗ୍ରାମ୍ ସବୁ। ତ ମୁଁ ପୁଣି ଦେଖାହେବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ମୋତେ ପ୍ଲିଜ୍ ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ନିହାତି ଏମିତି ଦେଖାଉଥାଏ। ଆଉ ଜମା ବି ମୋତେ ରାଗିବେନି, ଆଉ ଜମା ବି ମୋତେ ଲାଇକ୍ କରିବେନି, ଜମା ବି ସବସ୍କ୍ରାଇବ୍ କରିବେନି କି କମେଣ୍ଟସ୍ ବି ଦେବେନି। ମୁଁ ଜାଣିଛି, ମିଛ କହୁଥିଲି। ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ସକାଶେ ଆଜି ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚୟ ଦେବେ। ମୁଁ ୱେଟ୍ କରିଛି ଆପଣଙ୍କୁ। ବାଏ ବାଏ ନେକ୍ସଟ ବ୍ଲଗ୍ରେ। ତ ମୋତେ ପ୍ଲିଜ୍ ଭଲ ପାଇବା ଏମିତି ଦେଉଥାନ୍ତୁ। ମୁଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ନିହାତି ଏମିତି ଦେଖାଉଥାଏ। ଆଉ ଜମା ବି ମୋତେ ରାଗିବେନି, ଆଉ ଜମା ବି ମୋତେ ଲାଇକ୍ କରିବେନି, ଜମା ବି ସବସ୍କ୍ରାଇବ୍ କରିବେନି କି କମେଣ୍ଟସ୍ ବି ଦେବେନି। ମୁଁ ଜାଣିଛି, ମିଛ କହୁଥିଲି। ଆକ୍ଚୁଆଲି ଆପଣମାନଙ୍କ ଭଲ ପାଇବା ସକାଶେ ଆଜି ମୁଁ ସ୍ପେଶାଲି ଆପଣମାନଙ୍କ ପାଇଁ ହିଁ ବ୍ଲଗ୍ ବନାଉଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ ନିଶ୍ଚୟ ଦେବେ। ମୁଁ ୱେଟ୍ କରିଛି ଆପଣଙ୍କୁ। Bye bye.